ମୋର କେମିତି ବିସ୍କୁଟ ଖାଇଦେଲୁ?
କାହିଁ ତୁ ପକେଇଦେଲୁ? ତାଙ୍କ ତି ଭୋକ ଲାଗୁନି?
ନାଇଁ, ତାଙ୍କ
ଆଟିଙ୍କ ଆନତା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଫେସ୍ ବ୍ଲଗ୍କୁ। ଚାଲନ୍ତୁ, ଆଜିର ଫେସ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମର ଭିଡ଼ିଓ ଡେଲି ଡେଲି କ'ଣ ପାଇଁ ଯାଇପାରୁନି ନା, ବାବା କାମ କରୁଛେ।
ବର୍ଷା ପାଗ ହେଇଛି। ବାବା ସୁରାଟରୁ ଆସିଲା ପରେ ସୁତିର ବାବା, ତାପରେ ଡେଲି ଭିଡ଼ିଓ ଯିବ।
ମୋର
ଏବେ ଟିକେ ଆମର କଷ୍ଟ ଆଉ।
ଡେଲି ଯାଇପାରିବେନି, କାମ ତାଙ୍କ ଟିକେ ବେଶୀ ଭିଡ଼, କାମ କଷ୍ଟ ପଡୁଛି।
ମୋର ଠେକୁଆ ଦାନ୍ତ।
ସେଥିପାଇଁ।
କେତେ ପୁଣି ତୁ ଖାଉବୁ?
ନା, ମୁଁ ଖାଇନି।
ତୁ ଆଗ ଖାଉବୁ।
ତୁ ତୁ ତୁ।
ତୁ ତୁ।
ତୁ ତୁ ତୁ।
ତମର ଦିଦି ଖାଇବେ, ଦିଦି।
ହଁ।
ନାଇଁ ବା, ମୁଁ କାଣା ଖାଇବି?
ଦିଦି ଖାଇବ, ଦିଦି।
ଦିଦି I, ଦିଦି, ଦିଦି I.
ସ୍କୁଲର ଦିଦି ନା ତମର ଦିଦି?
ସ୍କୁଲର ଦିଦି।
ସ୍କୁଲର ଦିଦି। ଆଉ ତମ ଦିଦି କୁଆଡ଼େ ଗଲା?
ଶାଗ ଖାଇଲେ କ'ଣ ହବ ମମି?
ମୁନିକା ଶାଗ।
ହଁ।
ତାକୁ ଯାଇ ଟିକେ ପକେଇବି, ଖରିବ, ଖରିଲେ ଖାଇବ। ଖାଇଲା ପରେ ଦେହ ଭଲ ରହିବ। ମୁନିକା ଶାଗ ଆଖି ସଫା ରହିବ।
ହେଲେ ମୁଁ ସବୁ ଯାକ ଖାଇଦେଇ ମୋ ଦେହ ସଫା ରହିବ ଆଉ ଆଖି ବି ସଫା ରହିବ ସବୁ।
ହଁ, ଯେ ତମେ ଶାଗ ଖାଇବ ନା ନାଇଁ?
ମୁଁ ସବୁ ଖାଇବି। ଇଏ ଖାଇବନି, ତମେ ଖାଇବନି, କିଏ ବି ଖାଇବନି।
ନାଇଁ ବା, ମୁଁ ଖାଇବି। ତୁ କେଡ଼େ ଚାଲାକି ନାହିଁ।
ମୁଁ ଚାଲାକିଆ।
ମୁଁ ଶାଗ ଖାଇବି। ଶାଗ ଖାଇଲେ ଆଖି ପୁରା ନିର୍ମଳ ଦୁଇବ। ଏବେ ତ ନିର୍ମଳ ଦଉଛି, ଆହୁରି ନିର୍ମଳ ଦୁଇବ ଯାହାକି।
ଆଉ କ୍ଷୀର ପିଇଲେ କଣ ହବ?
କ୍ଷୀର ପିଇଲେ?
କ୍ଷୀର ପିଇଲେ କଣ ହବ ମା?
ଭିଟାମିନ୍ ଆଇବ।
ହଁ।
C vitamin.
C vitamin.
ଖି ଖି ଖି।
ଖି ଖି ଖି।
ଖି ଖି।
ଖିଲି ଖିଲି।
ପିଲା ଆଣେ କ୍ଷୀର ମୋ ପାଇଁ କାଟ କରାହେଇଛି, ସେଥିପାଇଁ କ୍ଷୀର ଆଣା ହଉଛି।
ତ ସାଙ୍ଗମାନେ ଦେଖନ୍ତୁ, ବାରିକାନେ ବର୍ଷା ହଉଛି, ଏବେ ଟିକେ କମିଛି। ମୋ ଗୋଲାପ ଗଛ କେଡ଼େ ହେଇଗଲାଣି। ମୋ ଗୋଲାପ ଗଛ କେମିତି ଆଖି ନଜର କାରଣ ଲାଗୁ, ନଜର ନ ଲାଗୁ।
ଲଗେଇଦେଲି।
ନାଇଁ ନାଇଁ, ଲଗନା ମୋ ଗୋଲାପ ଗଛ ନଜର।
ମୁଁ ଆଖି ପକେଇଦେଲି।
ସୁନ୍ଦର ଗୋଲାପ। ଦେଖନ୍ତୁ କେତେ ପୁରା ମେଘୁଆ ମେଘୁଆ ପାଗ ହେଇଛି।
ମେଘ ଏବେ ଖାଲି କେତେ ଦିନ ହେଲା ମେଘ ବର୍ଷୁଛି।
ହଁ।
ଇଆଡ଼େ ବାହାରି ବାହାରି ହଉନି, ଏବେ ବର୍ଷା ଚାଲିଛି ଆମର ଇଆଡ଼େ।
ଦେଖନ୍ତୁ, ଏଇଠି ମରିଚ ଗଛ ଲଗା ହେଇଛି। ହେଇଟା ବି କେଡ଼େ ବଡ଼ ହେଇଗଲାଣି ମରିଚ ଗଛ।
ଝିଅ ନଗେଇ ଦିଅ।
ମୋର କ୍ଲିପ ନାହିଁ।
ଆମର ଛୋଟ କୁଲା ଦେଖନ୍ତୁ, ଛୋଟ କୁଲା ପାଛୁଡ଼ି ଆଉ।
ଆଉ ଛୋଟ ଟକେଇ।
ପାଛୁଡ଼ି ଆଉ।
ଗୋଲାପ ଫୁଲ ଡେଲି ହଉଛି, ସେ ସମସ୍ତେ ମାଗୁଛନ୍ତି।
ସମସ୍ତେ କହୁଛେ ଏଇ ଗୋଲାପ ଗଛଟି ଦିଅ, ଗୋଲାପ ଫୁଲଟି ଦିଅ। ମୁଁ ଦେଇ ଦେଇ ସବୁ ବିଜାର ହେଇଗଲିନି ପୁରା।
ସମସ୍ତେ ଫୁଲ ମାଗୁଛନ୍ତି, ଗଛ ମାଗୁଛନ୍ତି, ଦିଆ ହଉଛି ସମସ୍ତେ।
ହୁଁ, ଚାଲ। କେତେ ମେଘୁଆ ମେଘୁଆ ପାଗ କରିଛି ବେଲେ ଏବେ ଖାଲି ମେଘୁଆ କଥା ଜୋରଦାର।
ଦେଖ।
ହଁ।
ଖାଉନି, ଦେଖ ଏଇଠି ଜନ୍ଦା ଧରିଛି ସେଇଠି ଯେ।
ଜନ୍ଦା ଆଣେ ବିସ୍କିଟ ଖାଉଛେ। ବର୍ଷାରେ ତାଙ୍କେ ଟିକେ ଭୋକ ଲାଗୁଛି ତ।
ଏବେ ଯୋଉ ବର୍ଷା ହଉଛି, ବର୍ଷାରେ ମତେ ରହିବାକୁ
ହେଇରେ ଜନ୍ଦା।
ଆଉ ଘରକୁ
ମୋର କେମିତି ବିସ୍କୁଟ ଖାଇଦେଲୁ?
କାହିଁ ତୁ ପକେଇଦେଲୁ? ତାଙ୍କ ତି ଭୋକ ଲାଗୁନି?
ନାଇଁ, ତାଙ୍କ ଆଣ୍ଟି କାନେ ଏତେ।
ଆଟିଙ୍କ ଆନତା।
ଜନ୍ଦା ମାନେ କଣ କରୁଛ? ଆକ୍ଟିଂ କରୁଛ ନା କିସ?
ଆଣ୍ଟି କାଟୁଛି।
ଆଣ୍ଟଙ୍କ ଆଣ୍ଟଙ୍କ। ଆମେ କ୍ଷୀର ପୁ।
କ୍ଷୀର ପିଇବ?
ହଁ। କ୍ଷୀର କ'ଣ ପାଇଁ ତମେ ଆଣୁଛ?
ମମି ପିଇଲେ, ମମି ତ ଭାତ ଖାଉନି।
ହଁ।
ଭଲ ଲାଗୁନି କିଛି, ସେଥିପାଇଁ କ୍ଷୀର ପିଇବ।
ଆମର ବାବୁ ସୁସ୍ଥ ରହିବ, ଗୋରା ହବ, ଆହୁରି ସୁସ୍ଥ ରହିବ ବି।
ହଁ।
ତମେ ସମସ୍ତେ ଗୋରା ହେଇଗଲ, ମତେ ଆକା କଳା କରିଦେଲ।
ଏହେ। ବସୁତି ଏଗା କଳା ହେଇଗଲା, ସେଥିପାଇଁ କହୁଛି ତମେ ଗୋରା ହେଇଗଲ, ମତେ କଳା।
ମୋ କଳା କହିବ, ତାକୁ ନାତ ନାତ ବସେଇଦେଇ।
କହିବାର ହିଁ ନାହିଁ।
କ'ଣ ଖାଉଛୁ କେଟି?
ବିସ୍କୁଟ।
ଦେଖୁନ, ସୁତି କେଟି ବିସ୍କେଟ ଖାଇଏ, ଏଇଟା ଭାଲିଆ ଚାଉଳ ବିସ୍କେଟ। କିଏ ଆଣିଛି କହ?
ତମେ ଆଣିଦେଇଛ।
ମମି ଆଣିଦେଇଛି, ଦି ଜଣ ଯା ଖାଇଏ। ଆଉ ଏଇଟା କ୍ଷୀରଟା।
କ୍ଷୀର ଜଲ୍ଦି ସିଝା, ଆମେ ପିଇବୁ।
କ୍ଷୀରଟା ସିଝେଇଲା ପରେ ପିଅ ହେଲା।
ଦେଖ କେବଳ ପ୍ୟାକେଟି।
କଣଟା ଏଇଟା ମମି?
କଣଟା?
ଏଇଟା ଜିରାଟା।
ଏଇଟା ଜିରାଟା।
ବେଲେ ଜିରାଟା ବେଲେ ଆଣିଲେ କ'ଣ ବେଲେ ବେଶୀ ଦିନ ଯିବ ହରି, ସେଥିପାଇଁ।
କେଡ଼େ ବଡ଼ ବେଲେ।
ଆଉ 10 ଟଙ୍କାର 20 ଟଙ୍କାର ଏମିତି ଆଣିଲେ ପିଲାମାନେ କେତେ ଥର ଏମିତି ଆଣୁଥିବ ଦୋକାନରୁ ଯାଇ, ବିଜାର ହଉଛନ୍ତି, ସେଥିପାଇଁ ଆଣାହେଲା।
ଆଜି ମୁନିକା ଶାଗ କ'ଣ କରିବ?
ମୁନିକା ଶାଗ ଭଜା। ଜାଇ ପକେଇକିରି, କ'ଣ ମୁଗ ଜାଇ ପକେଇକିରି।
ତମେ ଗୋଟେ ଗୀତ ଏବେ।
ତମେ ଫାଷ୍ଟ କୁହ।
ନାଇଁ, ତମେ କୁହ।
ତମେ କୁହ, ଆମର କହିସାରିଲୁନି ନା।
ତମେ ଫାଷ୍ଟ ଆଉ ଗୋଟେ କହିଦିଅ, ତାପରେ।
ହଉ। ଯେମିତି ଫୁଲ ପାଇଁ ଘର, ନଦୀ ପାଇଁ ସାଗର, ତମ ପାଇଁ ମୁଁ ପାଗଳା। ହୃଦୟର ନଦୀ ଆୟତର ଚାବି, ବାୟା ମୋର ମନ ଭଉଳା। ଝୁମୁରା ସୁମୁରା ବାଜିଗଲା ରେ।
ହଁ, ବହୁତ ଭଲ ହେଇଛି ମୋ କକର।